ମହାକୁମ୍ଭ ମେଳାରେ ଦଳାଚକଟା ପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୁରନ୍ତ ଆବଶ୍ୟକୀୟ ସହାୟତା ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ସେପଟେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ କଥା ହୋଇଛନ୍ତି। ବ୍ୟସ୍ତ ନ ହେବା ପାଇଁ କହିଛନ୍ତି। ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ଦଳାଚକଟା ରାତି ପ୍ରାୟ 1 ବେଳେ ହୋଇଥିବା ସୂଚନା ମିଳିଛି। ରାତି 1ରୁ 2ଟା ଭିତରେ ଦଳାଚକଟା ଆରମ୍ଭ ହେଲା। ଆଉ ଦଳାଚକଟାରେ ପାଖାପାଖି 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇନଥିଲେ ମଧ୍ୟ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ହଁ, ପ୍ରୟାଗରାଜରେ ଚାଲିଥିବା କୁମ୍ଭ ମେଳାରେ ଗତକାଲି ରାତି 1ରୁ 2ଟା ଭିତରେ ଦଳାଚକଟା ହୋଇଛି। କିଏ ପାଣିକୁ ଡେଇଛନ୍ତି ତ କିଏ ବାଲି ଉପରେ ପଡ଼ିଛି, କାହା ହାତ ଗୋଡ଼ ଭାଙ୍ଗିଛି ତ କାହାର ଅଣ୍ଟା ହାଡ଼ ଭାଙ୍ଗିଛି। ଦର୍ଶକ ବନ୍ଧୁ, ଦଳାଚକଟା ସେଇଭଳି ଢଙ୍ଗରେ ହୋଇଛି। 144 ବର୍ଷ ପରେ ପଡ଼ିଛି ମହାକୁମ୍ଭ ମେଳା। ଆଉ ଏହି ମହାକୁମ୍ଭ ମେଳାରେ ଗତ 17 ଦିନ ମଧ୍ୟରେ 15 କୋଟିରୁ ଅଧିକ ତୀର୍ଥଯାତ୍ରୀ ସ୍ନାନ କରିଥିବା କୁହାଯାଉଛି। ସରକାରଙ୍କ ତରଫରୁ ସୂଚନା ମିଳିଛି। ଆଜି ମୌନୀ ଅମାବାସ୍ୟା ଥିଲା, ସେଥିପାଇଁ ଆଜି ଗୋଟିଏ ଦିନରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ଅମୃତ ସ୍ନାନ କରିବେ ବୋଲି ପ୍ରୟାଗରାଜରେ ତୀର୍ଥଯାତ୍ରୀଙ୍କ ପାଇଁ ବ୍ୟାପକ ସୁବିଧା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ବ୍ୟାପକ ପ୍ରସ୍ତୁତି ପରେ ମଧ୍ୟ କୋଟି କୋଟି ଲୋକଙ୍କର ସମାଗମ ପାଇଁ ସୁରକ୍ଷା ବ୍ୟବସ୍ଥା ଅଦ୍ଭୁତପୂର୍ବ ରହିଥିଲା। ଏସବୁ ଭିତରେ ବି ଦଳାଚକଟା ହେଲା। ପ୍ରଶାସନ ଯାହା ଅନୁଭବ କରୁଥିଲା ଏବଂ ଯାହା ହେବ ବୋଲି ଆଶା କରି ବ୍ୟାପକ ସିସିଟିଭି, ଡ୍ରୋନ୍ ଏବଂ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଥିଲା। ଏସବୁ ଘୋଷଣା ପରେ ମଧ୍ୟ, ବ୍ୟାପକ ପ୍ରସ୍ତୁତି ପରେ ମଧ୍ୟ ରାତି 1ରୁ 2ଟା ଭିତରେ ଦଳାଚକଟା ଆରମ୍ଭ ହୋଇଗଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ 30ରୁ 50 ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତେବେ ଏହି ଘଟଣା ଉପରେ ସମସ୍ତଙ୍କ ନଜର ରହିଛି, କେତେ ଲୋକଙ୍କର ମୃତ୍ୟୁ ହୋଇଛି ଆଉ କାହାର କ'ଣ ହୋଇଛି। Bureau report, Odisha Bhaskar.